ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ, ଭୂତିଆ ହଷ୍ଟେଲ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଛୁଟି କାଟି ଆମେ ସବୁ ସାଙ୍ଗ ସେଦିନ ରାତିରେ ରାତ୍ରି ଭୋଜନ କରିସାରି ସବୁଦିନ ପରି ଟିକେ ମଜାମସ୍ତି କରୁଥାଉ। ହଠାତ୍ କିଛି ଶବ୍ଦ ଶୁଭିଲା ବୋଲି ଆମ ଆର ପାଖ ରୁମ୍ର ମାମୁନି ଆସିକି ଡାକିଲା, ଦିଦି ଦିଦି, ଆମ ରୁମ୍କୁ ଟିକେ ଆସ। କବିତା କହିଲା, କ'ଣ ହେଲା, ଏମିତି କାହିଁ ହେଉଛୁ? ମାମୁନି କହିଲା, ଦିଦି, ଛୁଟିରୁ ଆସିବା ପରଠୁ ଆମ ରୁମ୍ ଝରକା ପାଖରେ ପାଉଁଜିର ଶବ୍ଦ ଶୁଭୁଛି, ଲାଗୁଛି ଭୂତ ଅଛି ହଷ୍ଟେଲରେ। ମୁଁ ହଠାତ୍ ହା ହା ହେଇକି ହସିଦେଲି, କାରଣ ମୋତେ ଏସବୁରେ ବିଶ୍ୱାସ ନଥିଲା। ମୁଁ କହିଲି, ତୋତେ ସେମିତି ଲାଗୁଥିବ, ତା ଛଡ଼ା ଏଇଟା ଗାର୍ଲ୍ସ ହଷ୍ଟେଲ, ଏଇଟା ସ୍ୱାଭାବିକ ପାଉଁଜି ଶବ୍ଦ ଶୁଭିବା। ତେଣୁ ସେସବୁ ପ୍ରତି ଧ୍ୟାନ ଦେନା। ହେଇପାରେ କିଏ ଆମ ସହ ପ୍ରାଙ୍କ କରୁଛି। ଆଜି ଶୋଇଯା, କାଲି ତାକୁ ରେଡ୍ ହ୍ୟାଣ୍ଡ ଧରିବା। ମାମୁନି, ହଉ ଦିଦି, ଗୁଡ୍ ନାଇଟ୍। କବିତା କହିଲା, ତୁମକୁ କ'ଣ ଲାଗୁଛି ସସ୍ମିତା? ମୁଁ ଉତ୍ତର ଦେଲି, କିଛି ନାହିଁ, ଏମାନେ ବେଶୀ ଭୂତ ସିରିଜ୍ ଦେଖିକି ଏମିତି ହେଉଛନ୍ତି। ମୁଁ କହିଲି, ଚୁପଚାପ ଶୋଇପଡ଼, ମ୍ୟାଡ଼ାମ୍ ଯଦି ଆସିଯିବେ ନା, ଗାଳି ଗୋଟେ ବି ତଳେ ପଡ଼ିବନି ହେଲା। ତାପରେ ଆମେ ସମସ୍ତେ ଶୋଇବାକୁ ଚାଲିଗଲୁ। କବିତା ନିଦରେ ଉଠି ସସ୍ମିତା ସସ୍ମିତା ଡାକିଲା। ସସ୍ମିତା କହିଲା, କ'ଣ ହେଲା, କାହିଁ ଉଠେଇଲୁ? ଏମିତି ରାଗିଗଲି କବିତା ଉପରେ। କବିତା ଡାକିଲା, ସସ୍ମିତା ଉଠେ ଉଠେ, କିଏ ଜୋରରେ ଚିଲେଇଲା ଭଳି ଶବ୍ଦ ହେଲା। ହେ, ତୁ ବି ସେ ମାମୁନି ପରି ହେଲୁଣି, ମୋତେ ତ କିଛି ଶୁଭୁନି। ମୁଁ କବିତା ଉପରେ ଆହୁରି ଜୋରରେ ରାଗିଗଲି। କବିତା କହିଲା, ସେଇଆ ତ ମୁଁ ଆଶ୍ଚର୍ଯ୍ୟ ହେଉଛି, ତୁମକୁ କାହିଁ କିଛି ଶୁଭୁନି। କବିତା କହିଲା, ଶୁଣି ପାୟଲ ସାଉଣ୍ଡ। ନା ନା, ମୋତେ କିଛି ଶୁଭୁନି ହେଲା। ସକାଳୁ କ୍ଲାସ୍ ଅଛି, ତୁ ବି ଶୁଆଇ ଦଉନୁ। ବହୁତ ଜୋରରେ ରାଗିକି କବିତାକୁ ପାଟି କଲି, ଆଉ ସେ ବି ମୁହଁ ଫୁଲେଇକି ଶୋଇଗଲା। ହେଲେ ମୋତେ ନିଦ ହେଲାନି, କାରଣ ତା ଉପରେ ଏମିତି ଚିଲେଇଲି ବୋଲି। ଖରାପ ବି ଲାଗିଲା, ହେଲେ ଆଉ ଡାକିଲିନି, କାରଣ ସେ ଶୋଇଗଲା। ତାକୁ ଡାକି ରାତି ଅନିଦ୍ରା ହେବାକୁ ଭାବିଲିନି, ଆଉ ମୁଁ ବି ଶୋଇଗଲି। ଏକ କାଳ ରାତ୍ରି ଆମ ପାଖକୁ ମାଡ଼ି ଆସୁଛି, ଏସବୁଥିରେ ଆମେ ସମ୍ପୂର୍ଣ୍ଣ ଅଜଣା ଥିଲୁ। ତାପରେ ସକାଳ ହେଲା, ଆମେ କ୍ଲାସ୍କୁ ଗଲୁ। କ୍ଲାସ୍ରେ ବସିଥାଏ, ହେଲେ କାଲି ରାତିର କଥା ଭାବୁଥାଏ। ସତରେ କ'ଣ ହଷ୍ଟେଲରେ ଯାହା ହେଉଛି ଏସବୁ ସତ ନା ଏମିତି କିଏ ପ୍ରାଙ୍କ କରୁଛି? ଏମିତି ଭାବୁଥାଏ। ସେଦିନ କିଛି ମୁଁ କ୍ଲାସ୍ରେ ପଢ଼ିନଥାଏ। କ୍ଲାସ୍ରୁ ବାହାରି କବିତା ରାଗିକି ଆଗରେ ପଳେଇ ଆସୁଥାଏ, ଆଉ ମୁଁ ଯାଇକି ତାକୁ ବୁଝେଇଲି, ହେଲେ ସେ ଏତେ ସହଜରେ ବୁଝିବନି ବୋଲି ମୁଁ ଭାବିନେଲି। ସେତେବେଳେ ମୁଁ ତାକୁ ଯାଇ କହିଲି, ଆଚ୍ଛା ହଉ ବାବା, ସରି। ଆଜି ଆମେ ପତା ଲଗେଇବା ଯେ ପ୍ରକୃତରେ ହେଉଛି କ'ଣ। କବିତା କହିଲା, ଛାଡ଼, ତୋତେ ତ ଏସବୁରେ ବିଶ୍ୱାସ ନାହିଁ। ଆରେ ହଉ, ହେଇପାରେ ମୁଁ ଅନ୍ୟମନସ୍କ ଥିବି, ସେଇଥିପାଇଁ ଜାଣିପାରୁନଥିବି। କବିତା କହିଲା, ଆଜି ତୁ ବି ମନ ଦେଇକି ଶୁଣିବୁ ହେଲା। ହଉ ଠିକ୍ ଅଛି। ଏମିତି କଥା ହଉ ହଉ କେତେବେଳେ ରୁମ୍ରେ ପହଞ୍ଚିଗଲୁ ତାହା ଜାଣିପାରିଲୁ ନାହିଁ। ଆଉ ସମସ୍ତେ ଲଞ୍ଚ ପାଇଁ ରେଡ଼ି ହେଇଗଲୁ। ଆମେ ସମସ୍ତେ ଖୁସି ମନରେ ଖାଉଥାଉ, ଆଉ ସେତିକି ବେଳେ ଯମୁନା ମାମୁନିର ରୁମମେଟ୍ ଆସିକି କହିଲା, କବିତା, ସସ୍ମିତା, ଆସ ତଳକୁ, କ'ଣ ହେଲାନି ସିଆଡ଼େ। ମୁଁ ପଚାରିଲି, କ'ଣ ହେଲା? ଆରେ ତଳେ ସବୁ ଅଦ୍ଭୁତ ଘଟଣା ହେଲାନି, ମାନି ସେଠି ସବୁ କ'ଣ କ'ଣ କାଣ୍ଡ କଲାନି। ସସ୍ମିତା କହିଲା, ମାନିକୁ ଭୂତ ଲାଗିଛି। ମୁଁ କହୁଥିଲି ନା କିଛି ନା କିଛି ଅଛି, ହେଲେ ତୁମେ କେହି ମୋ କଥାକୁ ବିଶ୍ୱାସ କଲନି। ଏମିତି କହିକି ଯମୁନା ତଳକୁ ଦୌଡ଼ିଲା, ଆଉ ଆମେ ବି ଖାଇବା ପାଖରୁ ଉଠିକି ତଳକୁ ଦୌଡ଼ିଲୁ। ସେଠି ମାନି କହୁଥାଏ, କାହାକୁ ଛାଡ଼ିବିନି ଏଠି, କେହି ରହିବେନି ଏଠି, ମୁଁ ଏକା ରହିବି। ଆରେ ମାନି, କ'ଣ ସବୁ କହୁଛୁ? ତୋତେ କାହିଁ ଲାଗୁଛି ତୁ ବେଶୀ ସାହସୀ? ଭାବୁଛି ଇଏ ସବୁ କିଏ ପ୍ରାଙ୍କ କରୁଛି। ଆମେ ପୁରା ଆଶ୍ଚର୍ଯ୍ୟ ଆଉ ଭୟଭୀତ ହେଇଗଲୁ।
କବିତା ପୂରା ଏସବୁ ଦେଖି ବେହୋସ ହେଇଗଲା। କାରଣ ଏକଥା ଆମେ 2 ଜଣ ହେଇଥିଲୁ, ଆଉ ସେ ସମୟରେ ତ ମାନି ନଥିଲା, ତ ସେ କେମିତି ଜାଣିଲା ଆମେ ପ୍ରାଙ୍କ କଥା ହେଉଥିଲୁ ବୋଲି? ଆମେ କବିତାକୁ ପାଣି ଛିଞ୍ଚି ଉଠାଇଲୁ, ହେଲେ ସେ ଏତେ ଡରି ଯାଇଥିଲା ଯେ ତାର ଚେତା ରହୁନଥିଲା। ତାକୁ ରୁମକୁ ନେଇଗଲେ। ତା ଭିତରେ ମାନି ଚୁପ୍ ହେଇକି ବସିଥାଏ, କାହାକୁ କିଛି କହୁନଥାଏ। ହଠାତ୍ ରାଗିକି ମୋ ଆଡ଼କୁ ମାଡ଼ି ଆସିଲା ଆଉ ମୋ ତଣ୍ଟିକୁ ଚିପି ଧରିଲା। ମୋତେ ଲାଗିଲା ବୋଧେ ଆଜି ମୋର ଶେଷ ଦିନ। କିନ୍ତୁ ସେତିକି ବେଳେ ଭଗବତ ଗୀତା ଆଣି ମାମୁନି ମାନି ଆଗରେ ଜୋରେ ଜୋରେ ପଢ଼ିବାକୁ ଲାଗିଲା। ସେ ଜାଗାରେ ଯିଏ ଯାହା ପାରିଲା ଠାକୁରଙ୍କୁ ଡାକିଲେ, ଯେମିତି ସେଇ ସମୟରେ ଭଗବାନ ହିଁ ସାହା ଭରସା। ଆଉ ତାପରେ ମାନି ବେହୋସ ହେଇଗଲା, ଆଉ ମୁଁ ବି। କାରଣ ଯିଏ ଏସବୁକୁ ଟିକେ ବିଶ୍ୱାସ କରୁଥିଲି ତା ସହ ଏମିତି ହେଇଗଲା, ସେ କେମିତି ବି ଚେତାରେ ରହିପାରିବ? ଏ ଘଟଣା ସବୁ ଶୁଣିକି ମାଲିକ ଆସିଗଲେ ଆଉ ଆମକୁ ଆଶ୍ୱାସନା ଦେଲେ। ତାପରେ ଗୁଣିଆକୁ ଡକାଗଲା, କେତେ କ'ଣ ସବୁ ପୂଜା ହେଲା। ସମସ୍ତଙ୍କୁ ଲାଗୁଥିଲା ବୋଧେ ବିପଦ ଟଳିଗଲା। ହେଲେ କେହି ତ ଜାଣିନଥିଲେ ଏଇଟା ଆରମ୍ଭ ଥିଲା ବୋଲି। ଦିନରେ ଏତେ ସବୁ କ'ଣ ହେଇଗଲା, ଯେମିତି କିଛି ବୁଝି ହେଉନଥାଏ। ମୁଁ ଆଉ ମୋର ସବୁ ହଷ୍ଟେଲ ସାଙ୍ଗ ଯେମିତି ଡରରେ ନିଶବ୍ଦ। ସବୁବେଳେ ହସରେ ଭରି ଉଠୁଥିବା ହଷ୍ଟେଲ ଆଜି କେମିତି ଏତେ ଶାନ୍ତ, ମୁଁ ସେସବୁକୁ ଭାବୁଥାଏ। ଏମିତି ଭାବୁ ଭାବୁ ରାତି ହେଇଗଲା। ଆମ ମାଲିକ ଆମ ରୋଷେଇଆ ନନାଙ୍କୁ ଆମ ପାଇଁ ଜଗେଇକି ରଖିଥାନ୍ତି। ରାତି 11ଟା ହେଲାଣି, ଆମକୁ ନିଦ ହେଉନଥାଏ। ହଠାତ୍ ଛାତ ଉପରେ ଦୁମ୍ ଦୁମ୍ ଶବ୍ଦ ଶୁଭିଲା। ଆମେ ସମସ୍ତେ ଭୟଭୀତ ହେଇଗଲୁ। ମୁଁ ଆଉ କବିତା ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲୁ। ଏହା ବି ହେଇପାରେ ଉପର ପିଲା ଆମକୁ ଡରଉଥିବେ। କିନ୍ତୁ ଉପର ପିଲା ସବୁ ରୁମ୍ ଭିତରେ ଥିଲେ, ସେଠି କେହି ବି ନଥିଲେ। ଆମେ ସେଠି ଠିଆ ହେଇଥିଲୁ, ଯଦି ପୁଣି ଏମିତି କିଏ ବଦମାସି କରିବ, ତାକୁ ଆଜି ଆମେ 2 ଜଣ ଧରିବୁ। ସସ୍ମିତା କହିଲା, ଦିଦି, ତୁମେ କ'ଣ ଏବେ ବି ବିଶ୍ୱାସ କରୁନାହଁ କି ଏସବୁ ପ୍ରାଙ୍କ ନୁହେଁ, ନିଶ୍ଚୟ ଭୂତ ଅଛି ବୋଲି? ମୁଁ କହିଲି, ମୁଁ ଜାଣିନି କ'ଣ ଅଛି, ହେଲେ କିଛି ତ ଅଛି। ଆଚ୍ଛା ଚାଲେ ଯିବା ରୁମକୁ। ଆମେ ରୁମକୁ ପଳେଇ ଆସିଲୁ। ତାପରେ ହଠାତ୍ ଜୋରକି କବାଟ ବାଡ଼େଇ ହେଇଗଲା ଆଉ କିଏ ଜୋରକି ଚିଲେଇ ଦେଲା। ଧୀରେ ଧୀରେ ମୋତେ ଏସବୁ ସତ ଲାଗିଲା। ମୁଁ ଏସବୁ ଛୁଆବେଳେ ଜେଜେମାଙ୍କ ପାଖରୁ ଶୁଣିଥିଲି, ଏମିତି କେତେ ଭୂତ ପ୍ରେତ ଗପ। ସେମାନେ କାଳେ ଗଛରେ ରୁହନ୍ତି, ମଣିଷ ଶରୀରରେ ଆସନ୍ତି, ତାଙ୍କ ଇଚ୍ଛା କ'ଣ କୁହନ୍ତି, ଏମିତି କେତେ କ'ଣ। ସହରୀ ଭୂତ ବି ଅଛନ୍ତି, ମୁଁ ଏବେ ଜାଣିଲି। ଏମିତି ଭାବୁଥାଏ, ଠିକ୍ ଏତିକି ବେଳେ ଆମ ରୁମରେ ଜଣେ ଦିଦି ପୁରା ହରର ଫିଲ୍ମ ପରି ଶୋଇଥିଲେ ଆଉ ଉଠିଗଲେ। କବିତା, ମୁଁ ଆଉ 2 ଜଣ ମିଶିକି ଭିଡ଼ିକି ଦିଦିଙ୍କୁ ଧରିଥାଉ, ହେଲେ ତାଙ୍କୁ କଣ୍ଟ୍ରୋଲ କରି ହେଉନଥାଏ। ଶେଷରେ ସେ ଏତେ ଜୋରରେ ଚିଲେଇଲେ ଯେ ସାର୍ ତାଙ୍କୁ ଚାପୁଡ଼ା ବି ମାରିଲେ, ହେଲେ କିଛି ବି ଫରକ ପଡ଼ୁନଥାଏ। ଆମେ ସମସ୍ତେ ବହୁତ ଡରି ଯାଇଥାଉ। ଏମିତି ସେ ରାତିଯାକ ଆମେ କେହି ଶୋଇନୁ। ଆମେ ଖାଲି ସକାଳର ଅପେକ୍ଷାରେ ଥାଉ। ସକାଳ ହେଲା ମାତ୍ରେ ଦିଦିଙ୍କୁ ଆସି ତାଙ୍କ ଘର ଲୋକ ନେଇଗଲେ ଆଉ ଆମେ ସମସ୍ତେ ଘରକୁ ଯିବା ପାଇଁ ପୁରା ବ୍ୟସ୍ତ ବିବ୍ରତ ହେଇଗଲୁ। କେମିତି ଏ ଜାଗା ଛାଡ଼ିବୁ। ମୁଁ ମୋ ଭାଇକୁ ଫୋନ୍ କଲି ଆଉ ସେ ଆସି ମୋତେ ଷ୍ଟେସନରେ ଛାଡ଼ି ଦେଇଗଲେ। ମୁଁ ଘରେ ପହଞ୍ଚିବା ପରେ ବି ଏକା ରହିବାକୁ ଡରୁଥାଏ, ଏମିତି ବି ଦିନରେ। ଏମିତି ଗୋଟେ ୱିକ୍ ଆମେ ସବୁ ଘରେ ରହିଗଲୁ। ତାପରେ ସବୁ ଆସିଲେ, ହେଲେ ସେ ଡର ଯାଇନଥାଏ। କେମିତି ବି ଯିବ? କ'ଣ କ'ଣ ସବୁ ମ୍ୟାଡ଼ାମ୍ ପୂଜା କରିଲେ ଯେ ଆଉ କହିଲେ ଏ ହଷ୍ଟେଲକୁ କିଏ ଗୁଣି କରିଥିଲା। କିନ୍ତୁ ମୁଁ ଏସବୁ ଗ୍ରହଣ କରିପାରୁନଥାଏ। ଆଉ ଏ ଘଟଣା ପରେ କେତେ ପିଲା ହଷ୍ଟେଲ ବି ଛାଡ଼ିଦେଲେ। ମୁଁ ଏମିତି ବସିଥାଏ ଆଉ ୟୁଟ୍ୟୁବରୁ ଏମିତି ଭିଡ଼ିଓ ଦେଖୁଥାଏ। ଦେଖିକି ପ୍ରାଙ୍କ ଭିଡ଼ିଓ କେମିତି ସବୁ ଶବ୍ଦ କରିକି ଡରାଉଥାନ୍ତି। ମୋ ମନରେ ସନ୍ଦେହ ସୃଷ୍ଟି ହେଲା, କ'ଣ ଏମିତି ସତରେ କେହି କରୁଥିବ? ମୁଁ କବିତାକୁ ଏକଥା କହିବି ବୋଲି ଗଲି, ହେଲେ ସେ ରୁମରେ ନଥିଲା। ସେ ଆର ରୁମରେ ଥିଲା, ଯମୁନା ସହ କଥା ହେଉଥିଲା। ମୁଁ ସେ କଥା ଶୁଣି ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ସେମାନେ ଏସବୁ ମିଶିକି କରୁଛନ୍ତି। ଆମ ମାଲିକ ଉପରେ ରାଗ ପାଇଁ ଏମିତି କରିଥିଲେ ସେମାନେ। କବିତାର କଜନ, ଯିଏ ଏ ହଷ୍ଟେଲରେ କାମ କରୁଥିଲା, ଯାହାକୁ ହଷ୍ଟେଲରୁ ବାହାର କରିଦିଆଯାଇଥିଲା, ଆଉ ମାନି ସେ ଦିଦି ସବୁ ମିଶିକି ନାଟକ କରୁଥିଲେ କି ପିଲା ଡରିକି ହଷ୍ଟେଲ ଛାଡ଼ିଦେବେ। ଆଉ ତାପରେ ମୁଁ ଓନରଙ୍କୁ କଲ୍ କରି ସବୁ କହିଦେଲି ସେମାନେ କ'ଣ କଥା ହେଉଥିଲେ। ଆମ ଓନର ବି ଏ ସନ୍ଦେହରେ ଥିଲେ ଆଉ ସେ ମଧ୍ୟ ପତା ଲଗାଉଥିଲେ କି ଏସବୁ ନାଟକ ଥିଲା। ଆଉ ତାପରେ ସେ ସେମାନଙ୍କୁ ବାହାର କରିଦେଲେ। ସବୁ ଯାହା ଦେଖାଯାଏ ଆଉ ଶୁଭେ କେବେ କେବେ ସତ ହେଇନଥାଏ। ଆଉ ଶବ୍ଦ ଉପରୁ ମୋର ବିଶ୍ୱାସ ନଥାଏ। ଆଜିର କାହାଣୀଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଏକ ନୂଆ କାହାଣୀରେ। Thank you. Jay Jagannath.